ଘଟଣା ହେଲା ଏଇଆ, ଗୋଟେ ଭିଡ଼ିଓ ଭାଇରାଲ ହେଲା। ଆପଣ ଜାଣିଥିବେ କେମିତି ବହୁତ ସାରା ଭିଡ଼ିଓ ଭାଇରାଲ ହୁଏ, ଠିକ୍ ଅଛି? ଆଣ୍ଡ ଏମିତି ବହୁତ ସାରା କେସେସ୍ରେ ଅନରେବଲ୍ କୋର୍ଟରେ ବହୁତ ଲୋକକୁ ପୋଲିସ ଆକ୍ୟୁଜ୍ କରି ପଠାଏ, କିନ୍ତୁ ସେମାନେ ବାଇଜତ ବରି ହେଇଯାନ୍ତି, ଆକ୍ୟୁଟାଲ ହୁଅନ୍ତି, ରାଇଟ୍? ତ ଏ ଜିନିଷଟି ହେଲା, ଯଦି ଗୋଟେ ଭିଡ଼ିଓ ଭାଇରାଲ ହେଲା ଆଉ ଜଣେ ଯୁବତୀ ଯଦି ତାଙ୍କର କିଛି କ୍ଷୁବ୍ଧ ଦୁଃଖ ଅଛି, ସେ କମ୍ପ୍ଲେନ୍ କଲେ, ଠିକ୍ ଅଛି। ନାଉ ପୋଲିସର କାମ, ପୋଲିସ ଅବିକା ଆକ୍ୟୁଜ୍ ପର୍ସନକୁ ନେଇକି କୋର୍ଟରେ ପ୍ରେଜେଣ୍ଟ କରିବ। That is the sole job of the police. ହଁ, ତାପରେ ପୋଲିସ ଯେତେବେଳେ ଆକ୍ୟୁଜ୍ ପର୍ସନକୁ ନେଇକି କୋର୍ଟରେ ପ୍ରଡ୍ୟୁସ୍ ନ କରିପାରିଲା, କୌଣସି ଲର ବୁକ୍ରେ, କୌଣସି ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ, ଭାରତୀୟ ନ୍ୟାୟ ସଂହିତାରେ କୌଣସି ଜାଗାରେ ମେନସନ୍ ନାହିଁ କି ଆପଣ ଆକ୍ୟୁଜ୍ଡ ପର୍ସନର ଭାଇକୁ, ତା ମାମୁଁକୁ ନେଇକି ଥାନାରେ ଡିଟେନ୍ କରିବେ, ତାଙ୍କୁ ୱିଦାଉଟ୍ ଡ୍ରେସ୍ ତଳେ ବସେଇକି ଆକ୍ୟୁଜ୍ଡ ପରି ଟ୍ରିଟମେଣ୍ଟ କରିବେ। This is completely violation of their personal human rights.
ଆପଣ ସେ ଭିକ୍ଟିମଙ୍କର ଓକିଲ?
କରେକ୍ଟ।
ତ ଆପଣ ଏଯାବତ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ବା ଏ ଘଟଣା ଉପରେ ଆପଣ କୋଉ ଦୃଷ୍ଟି ଦେଖୁଛନ୍ତି?
ଆମେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଗୋଟେ କେସ୍ ଫାଇଲ୍ କରିଛୁ against DSP rural Cuttack, IIC Banki ଆଉ SI Banki, ଯେଉଁମାନେ ଆସିଥିଲେ, ତାଙ୍କୁ ରାତି 12:30 ବେଳେ ଘରୁ ଭାରି ବାରବାରିକ ଅବସ୍ଥାରେ ନେଇକି ଗଲେ ଆଣ୍ଡ ତାଙ୍କ ଘର ଲୋକଙ୍କୁ, ଯେଉଁଠି ଲେଡ଼ିଜ୍ ବି ଥିଲେ, ତାଙ୍କୁ ଖରାପ କଥାବାର୍ତ୍ତା କଲେ। ତ ସେଇ ଲାଇଟ୍ରେ ଆମେ ହ୍ୟୁମାନ୍ ରାଇଟ୍ସରେ କେସ୍ କଲା ପରେ to the Honourable Chief Minister's Grievance Cell ଆମେ ଗୋଟେ ଲେଟର୍ ଦେଇଥିଲୁ, ଯେଉଁଟାକି ରେଜିଷ୍ଟର ହେଇକି ତା ଉପରେ ଇନକ୍ୱାରି ଚାଲିଛି। ତାପରେ ଗୋଟେ ହେବିୟସ୍ କର୍ପସ୍, ଯେଉଁଟା ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ଅଛି, ଯଦି ପୋଲିସ ଇଲିଗାଲି ଡିଟେନ୍ କରେ, ଦେନ୍ ଆମେ ମୁଭ୍ କରିପାରିବୁ to the Honourable High Court କହିକି କି ହେବିୟସ୍ କର୍ପସ୍ ଗୋଟେ ପିଟିସନ୍ ଫାଇଲ୍ କରିବୁ।
ଆଜ୍ଞା, ସେ ଭିଡ଼ିଓରେ କ'ଣ ଆଜ୍ଞା ପୁଅ, ଆପଣଙ୍କ ପୁଅ ଭିକ୍ଟିମ୍ ଯିଏ, କେମିତି ମିଛ?
ସମ୍ପୂର୍ଣ୍ଣ ମିଛ।
ସେ ତ ଅଭିଯୋଗ ଆଣିଛନ୍ତି, ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଇଛି।
ଅଭିଯୋଗ କରିବା, ଅଭିଯୋଗଟାକୁ ସାବ୍ୟସ୍ତ କରିବା ଭିତରେ ବହୁତ ଫରକ ଅଛି। ପ୍ରଥମ କଥା, ଆପଣ ଅଭିଯୋଗ କଲେ, ପୋଲିସର କାମ ପୋଲିସ ଅଭିଯୋଗଟିକୁ ରଖିବ, ରଖିଲା ପରେ ଅଭିଯୋଗ ଉପରେ ଇନଭେଷ୍ଟିଗେସନ୍ କରିବ। ଇନଭେଷ୍ଟିଗେସନ୍ କଲା ପରେ ଯଦି ତାଙ୍କ ପାଖରେ କେମିତି କିଛି ସବଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଯେଉଁଥିରେ ସେ ଅଭିଯୋଗଟାକୁ ପ୍ରୁଭ୍ କରିପାରିବେ, ସେଟା ସେ କୋର୍ଟ ଆଗରେ ସବମିଟ୍ କରିବେ, ରାଇଟ୍? ଏଥିରେ କ'ଣ ହେଲା? ଏଥିରେ ସେମିତି କିଛି ନାହିଁ। ସେ ଭିଡ଼ିଓଟା ଆକ୍ଚୁଆଲି ଭିଡ଼ିଓ କି ଏଡିଟେଡ୍ ଆମେ ଜାଣିନୁ। ସେ ଭିଡ଼ିଓ କେଉଁଠୁ ଆସିଲା ଆମେ ଜାଣିନୁ।
ଭାଇରାଲ କିଏ କରିଛି?
ଆଜ୍ଞା, ମୁଁ ଯଦି କହିପାରିବି, ଯେତିକି ନଲେଜ ମୋ ପାଖରେ ଅଛି, ମୋ କ୍ଲାଇଣ୍ଟର ମୋବାଇଲରୁ କି ମୋ କ୍ଲାଇଣ୍ଟର କୌଣସି ପ୍ରକାର IT, ଯେମିତିକି ଆମର ଲ୍ୟାପଟପ୍, କେଉଁଥିରୁ ଭାଇରାଲ ହେଇନି, କେଉଁଥିରୁ ବି ଭାଇରାଲ ହେଇନି। ଯଦି ଭାଇରାଲ ହେଇଛି, ଯଦି ଆପଣ ବ୍ଲେମ୍ କରୁଛନ୍ତି ମୋ କ୍ଲାଇଣ୍ଟ ଭାଇରାଲ କରିଛି, ତାହେଲେ ସବଷ୍ଟାନ୍ସିଆଲ ଏଭିଡେନ୍ସ ନେଇକି କୋର୍ଟକୁ ଆସିବେ।
ସବୁଠୁ ବଡ଼ କଥା ହେଉଛି, ସେ ଭିଡ଼ିଓରେ କୌଣସି ଜାଗାରେ କାହାକୁ ଚିହ୍ନି ହେଉନି ଯେ ଭିକ୍ଟିମ୍।
ରାଇଟ୍।
ତ ଆପଣ ଭିକ୍ଟିମ୍ଙ୍କ ଉପରେ କେମିତି କମ୍ପ୍ଲେନ୍ ହେଲା? ବା ଆପଣ ଭିକ୍ଟିମ୍ ଆପଣଙ୍କ ଆଡ଼ୁ ଯାଇକି ସରେଣ୍ଡର କରିଛନ୍ତି ନା ଆପଣ ଭିକ୍ଟିମ୍କୁ ଫସା ଯାଉଛି ଯେ ଆପଣ ଭିକ୍ଟିମ୍ ବୋଲିକି ଆପଣ ଆଜି ତାଙ୍କ ଆଡ଼େ ଠିଆ ହେଇଛନ୍ତି? ଏଇଟା କେମିତି ସମ୍ଭବ ହେଲା?
ଦେଖନ୍ତୁ, ଏଇଥି ଏ ଭଲ କଥାଟି କହିଲେ। ଏଇଥିରେ ମୁଁ ଏଇ ପୁରା ଜିନିଷଟାକୁ କ୍ଲାରିଫାଏ କରିଦେଇପାରିବି। ବହୁତ ବଢ଼ିଆ କଥାଟି କହିଲେ ପ୍ରଶାନ୍ତ ବାବୁ। ନା, ଜିନିଷ ହେଲା ଏଇଆ, ଭିଡ଼ିଓଟି ଭାଇରାଲ ହେଲା, ଭିଡ଼ିଓରେ କିଏ ଅଛି କିଏ ନାହିଁ ଆମେ ଜାଣିନେ। ଭିଡ଼ିଓଟି ଅରିଜିନାଲ କି ଡୁପ୍ଲିକେଟ୍ ସେଟା ବି ଆମେ ଜାଣିନେ। ଭିଡ଼ିଓ କେଉଁଠୁ ଭାଇରାଲ ହେଲା ସେଟା ବି ଆମେ ଜାଣିନେ। ଜଷ୍ଟ because ମୋ କ୍ଲାଏଣ୍ଟଙ୍କର ଆମର କମ୍ପ୍ଲେନାଣ୍ଟଙ୍କ ସହିତ ଗୋଟେ ପ୍ରେମ ସମ୍ପର୍କ ଥିଲା, ତାଙ୍କୁ ସ୍କେପ୍ ଗୋଟ୍ କରିଦେଲେ, ମାନେ କହନ୍ତି ଇଜିଲି ଜଣଙ୍କୁ ଫ୍ରେମ୍ କରିବା, ତାଙ୍କୁ ଫ୍ରେମ୍ କରାହେଇଗଲା। ତାଙ୍କୁ ଫ୍ରେମ୍ କରିବାଟା ସବୁଠୁ ସୁବିଧା ଥିଲା ବୋଲି ମେ ବି ଆମର ସେ ମ୍ୟାଡ଼ାମ୍ ଫ୍ରେମ୍ କଲେ ୟା ତ ପୋଲିସ ଫ୍ରେମ୍ କଲା। ସେଥିରେ କୌଣସି ପ୍ରକାର ଯଦି ଏଭିଡେନ୍ସ ଅଛି, ସେଟା ଆଣନ୍ତୁ, କୋର୍ଟରେ ଦିଅନ୍ତୁ। ମୋ ପାଖରେ ଏଭିଡେନ୍ସ ଅଛି ମୋ କ୍ଲାଏଣ୍ଟର କୌଣସି ଭୁଲ ନାହିଁ, ଯେଉଁଟା ମୁଁ ଅନରେବଲ୍ କୋର୍ଟରେ ଦେବି। ଗୋଟେ ହେବିୟସ୍ କର୍ପସ୍ ପିଟିସନ୍ ମୁଁ ଫାଇଲ୍ କରିଛି ଏଗେନ୍ଷ୍ଟ ପୋଲିସ କି କେଉଁ ରୁଲ୍ ହିସାବରେ, କେଉଁ ଲ ହିସାବରେ ଆପଣ ଆକ୍ୟୁଜ୍ଡ ପର୍ସନର ମାମୁଁକୁ, ଭାଇକୁ ନେଇକି ଡିଟେନ୍ କରିପାରିବେ, ଆପଣ ଆରେଷ୍ଟ ମେମୋ କରିଛନ୍ତି କି?
ଆପଣ ଏ ମାମଲା ନେଇକି ହାଇକୋର୍ଟରେ ପହଞ୍ଚନ୍ତି?
ୟେସ୍, ଆମେ ହାଇକୋର୍ଟରେ ପହଞ୍ଚୁ।
ହାଇକୋର୍ଟକୁ ଯିବା ପରେ ହାଇକୋର୍ଟଙ୍କ ପାଖରେ ଆପଣ କ'ଣ ଆବେଦନ କରିଛନ୍ତି?
ହାଇକୋର୍ଟଙ୍କ ପାଖରେ ଆମେ ଆବେଦନ ଏହା କରିଛୁ କି IIC Banki ଦୁଇ ଜଣଙ୍କୁ ଯାହାକୁ ନେଇକି ଯାଇଛନ୍ତି, ତାଙ୍କୁ ଆଣିକି ପ୍ରେଜେଣ୍ଟ କରନ୍ତୁ ଇନ୍ the honourable court.
ଆପଣଙ୍କ ଆକ୍ୟୁଜ, ଆପଣ ଭିକ୍ଟିମ୍ ବା ଆପଣଙ୍କର ଯିଏ ଅଛନ୍ତି, ଆପଣଙ୍କ ଅଭିଯୋଗକାରୀ ଯିଏ ଅଛନ୍ତି, ଆପଣଙ୍କ ପାଖରେ ତ ଆପଣ କୌଣସି ଜିନିଷ ପୋଲିସ ଜବତ କରିପାରୁନି।
ହଁ,
ଗୋଟେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉନି?
ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମ୍ୟାଟରଟି ଯେମିତି ଦେଖାଯାଉଛି ସେମିତି ନୁହେଁ। ମୁଁ କହିବାର କାରଣ ଏହିକି ଯେ ଆପଣ ଏମିତି ମ୍ୟାଟର ପ୍ରତି 2ରୁ 3 ଦିନରେ 10ଟି ଦେଖିବେ। ଅଲ୍ ଓଭର ଇଣ୍ଡିଆ ଏମିତି ବହୁତ ସାରା ଭିଡ଼ିଓଜ୍ ଭାଇରାଲ ହେଉଛି। ଅଲ୍ ଓଭର ଇଣ୍ଡିଆ ଏମିତି ବହୁତ କେସେସ୍ ରେଜିଷ୍ଟର ହେଉଛି, କିନ୍ତୁ 90% ଅଫ୍ the କେସେସ୍ରେ ଲୋକ ବାଇଜତ ବରି ହେଇକି ଯାଉଛନ୍ତି, ରାଇଟ୍? ତ ସେଥିପାଇଁ ଅବିକା ମୋ କ୍ଲାଇଣ୍ଟକୁ ଆକ୍ୟୁଜ୍ କରିବା କି ସେ ଭିଡ଼ିଓ ଭାଇରାଲ କରିଛି କି ସେ କିଆ ଜୀବନ ସହିତ ଖେଳିଛି is absolutely falls. ଏ ଡିସିସନଟି କୋର୍ଟ ନେବ, ଅନରେବଲ୍ କୋର୍ଟ ନେବେ।
ଚିନ୍ମୟ ବାବୁ, ଶେଷ ପ୍ରଶ୍ନ ଜାଣିବି। ଗୋଟେ ପ୍ରଶ୍ନ ହେଉଛି ଯେ ଆପଣଙ୍କ ଆକ୍ୟୁଜ୍କୁ ପୋଲିସ କାହିଁକି ଆରେଷ୍ଟ କଲା? ଆକ୍ୟୁଜ୍ର ବିଷୟରେ ଡାଟା ସେ ଝିଅ ପ୍ରକାଶ କରିଛନ୍ତି, କାରଣ ସେ ଭିଡ଼ିଓରେ କୌଣସି ଜାଗାରେ କୌଣସି ପୁଅର ଫଟୋ ଆସୁନାହିଁ। ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆପଣଙ୍କ ଆକ୍ୟୁଜ୍ଡ ଉପରେ ଆକ୍ସନ୍ ନେବା ପାଇଁ ପୋଲିସର ସାହସ କେଉଁଠୁ ଆସିଲା?
କୌଣସି ଆଇନଗତ ବିଧିବିଧାନରେ ନାହିଁ କି ଯଦି ଜଣେ ଆକ୍ୟୁଜ୍ ପର୍ସନ୍ ଅଛି, ତା ବିହାଫରେ ଆମେ ତାର ବାପା କି ତାଙ୍କର ମାମୁଁ କି ତାଙ୍କର ଭାଇ କି କାହାକୁ ଆମେ ନେଇକି ଆରେଷ୍ଟ କରିପାରିବା। ଏଇଟା ବାରବାରିଜମ୍ ଅଫ୍ the police, ଯାହା ଏଗେନଷ୍ଟରେ ମୁଁ ଅଲରେଡ଼ି ତିନିଟି କମ୍ପ୍ଲେଣ୍ଟ ଫାଇଲ୍ କରିଛି। ସେଠି ଇନ୍ the court ମୁଁ ଏଭିଡେନ୍ସ ପ୍ରଡ୍ୟୁସ୍ କରିବି କି ଏଥିରେ ପୋଲିସ ବିୟଣ୍ଡ ଦ ଲ ଯାଇକି କ'ଣ କରିଛନ୍ତି।
ଭିଡ଼ିଓ କ'ଣ ଝିଅ ମୋବାଇଲ ଭାଇରାଲ ହେଇଛି?
ଝିଅ ମୋବାଇଲରୁ ହେଇଥାଇପାରେ ଆଜ୍ଞା, we never no. କାରଣ ଯଦି କହିବା କଥା ନୁହେଁ, ଭାବିକି ଚାଲନ୍ତୁ, ଯଦି ବି ଏମିତି କିଛି ଅନ୍ତରଙ୍ଗ ମୁହୂର୍ତ୍ତର ସେମାନଙ୍କ ପାଖରେ ଭିଡ଼ିଓ ଥିବ, ଭାବିକି ଚାଲନ୍ତୁ, ଯଦି ସେମିତି କିଛି ଥାଏ, ଯେଉଁଟାକି ନାହିଁ, ଯଦି ବି ଥାଏ, ତାହେଲେ ଆଜ୍ଞା ଯେଉଁ ଲୋକଟିକୁ ଆପଣ ଆକ୍ୟୁଜ୍ କରୁଛନ୍ତି ସେ ଲୋକଟି ସେ ଭିଡ଼ିଓରେ କାହିଁ?
ତାହେଲେ ଆଜ୍ଞା, ଆପଣ କହୁଛନ୍ତି ସେ କ୍ଲାଇଣ୍ଟ ଆପଣଙ୍କର ସେ ନୁହନ୍ତି, ସେ ଭିଡ଼ିଓ ସେ ନୁହନ୍ତି କ୍ଲାଇଣ୍ଟ?
ସେ ଭିଡ଼ିଓରେ ମୋ କ୍ଲାଇଣ୍ଟ ଜମା ନୁହନ୍ତି, ହେଲା। ସେ ସେମିତି କୌଣସି ପ୍ରକାର ଭୁଲ ଜିନିଷ କରିନାହାନ୍ତି।
ଝିଅ କ'ଣ ମିଛ କହୁଛି?
କହିଥାଇ ପାରନ୍ତି, କାରଣ ସେ ଯଦି ଓପେନ୍ ମିଡ଼ିଆରେ ଆସିକି ଷ୍ଟେଟମେଣ୍ଟ ଦେଉଛନ୍ତି ତାହେଲେ କହିଥାଇ ପାରନ୍ତି। ଯଦି ତାଙ୍କ ପାଖରେ କିଛି ସତ୍ୟାସତ୍ୟ ଅଛି ତାହେଲେ ସେ କୋର୍ଟକୁ ଆସନ୍ତୁ, ସେ ସତ୍ୟାସତ୍ୟଟି କୋର୍ଟରେ ଦିଅନ୍ତୁ।
କ'ଣ ପାଇଁ ମିଛ କହିଥିବେ? କ'ଣ ପାଇଁ ମିଛ କହିଥିବେ?
ଯେତିକି ଦୂର ପର୍ଯ୍ୟନ୍ତ ଏ କେସ୍ରେ ମୁଁ ରିସର୍ଚ୍ଚ କରିଛି କି ଯେତିକି ମୋ କ୍ଲାଇଣ୍ଟ ମୋତେ ଯେତିକି ଡାଟା ଦେଇଛନ୍ତି, ମୋ କ୍ଲାଇଣ୍ଟ ଆଉ ଏ ମ୍ୟାଡ଼ାମଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଥିଲା। ଯେତେବେଳେ ପ୍ରେମ ସମ୍ପର୍କଟି ଭାଙ୍ଗେ, ରିଲେସନଟି ଭାଙ୍ଗେ, ସିଚୁଏସନଟା ସବୁବେଳେ ଖରାପ ହେଇଯାଏ।
ପ୍ରତିଶୋଧ ପଣ।
ମେ ବି ପ୍ରତିଶୋଧ ନେବା ପାଇଁ, ମେ ବି ରାଗ ରଖି ଅର୍ ମେ ବି କିଛି ବି ହେଇଥାଇପାରେ, ଯେଉଁଥିପାଇଁ କି ସେ ଏଇଟା କରିଛନ୍ତି।
ଗଣମାଧ୍ୟମରେ ବୟାନ ଦେଉଛନ୍ତି ଯେ ଝିଅ କହୁଛନ୍ତି ଛୋଟ ଜାତିର, ଯେଉଁଥିପାଇଁ କି ସେ ବିବାହ କରିବା ପାଇଁ ମନା କରିଛନ୍ତି।
ଏଇଟା ଆଜ୍ଞା ଦେଖନ୍ତୁ, ବିଲକୁଲ ମିଛ କଥା। ଜାତି, ମୋତେ ଜବରଦସ୍ତି ରେପ୍ କଲେ, ମୁଁ ଜାଣିପାରିଲିନି, ମୋ ଭିଡ଼ିଓ କଲେ, ଏଗୁଡ଼ା ଆଜ୍ଞା ବେସଲେସ୍ କଥା। ଏଥିରେ କୌଣସି ବେସ୍ ନାହିଁ। ସେଇଟା ମୁଁ ଅନରେବଲ୍ କୋର୍ଟରେ ପ୍ରୁଭ୍ କରିଦେବି।
କେଉଁ ଆଧାରରେ କରିବେ?
ଆପଣଙ୍କୁ ଯେଉଁ ଏଭିଡେନ୍ସେସ୍ ମୁଁ ରଖିଛି, ଯଦି ଆପଣଙ୍କୁ ଦେଇଦେବି ତାହେଲେ ଆଜ୍ଞା ଆପଣ ନେଇକି ସେଇଟା କୋର୍ଟକୁ ପଳାଇବେ। ତ ରାଦର ଏଇଟା ମୁଁ କୋର୍ଟରେ ଦେଲା ପରେ ଆପଣଙ୍କୁ ଦେବି।